ଖବରକୁ ଆସିବା ବର୍ତ୍ତମାନ। ଯେମିତି ଭାବରେ କୋଷ୍ଟଗାର୍ଡ ଡିଆଇଜିଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ଆସିଥିଲା କଳିଙ୍ଗ ଷ୍ଟାଡିୟମ ନିକଟରୁ, ରାଜଧାନୀରେ ପୁଣି ସମାନ ଧରଣର କାଣ୍ଡ ସାମ୍ନାକୁ ଆସିଥିଲା। ଯେମିତି ଭରତପୁର ଘଟଣାରେ ସାମ୍ନାକୁ ଆସିଲା, ଇଣ୍ଡିଆନ କୋଷ୍ଟଗାର୍ଡ ଡିଆଇଜି ଏବଂ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାରେ ନୟାପଲ୍ଲୀ ଅଞ୍ଚଳରେ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଥିଲା। ଡିଆଇଜି ସତ୍ୟରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ଆସିଥିଲା। କଳିଙ୍ଗ ଷ୍ଟାଡିୟମ ନିକଟରେ କିଛି ମଦ୍ୟପ ତାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। କୋଷ୍ଟଗାର୍ଡ ଡିଆଇଜି ଏସ୍ଆର୍ ଦାସ ଏବଂ ତାଙ୍କ ପତ୍ନୀ ସପିଂ ସାରି ଘରକୁ ଫେରୁଥିଲେ। କଳିଙ୍ଗ ଷ୍ଟାଡିୟମ ନିକଟରେ ଗାଡ଼ି ସାଇଡ୍ ମାରିବାକୁ କେନ୍ଦ୍ର କରି କୋଷ୍ଟଗାର୍ଡ ଡିଆଇଜିଙ୍କ ସହ ଯୁକ୍ତି କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। ଏପରିକି ଆକ୍ରମଣ କରିବାକୁ ବି ପଛାଇ ନଥିଲେ। ଖବର ପାଇ ପିସିଆର୍ ଘଟଣାସ୍ଥଳରେ ପହଞ୍ଚି ଦୁଇ ଯୁବକଙ୍କୁ କାବୁ କରିଛି। ପୋଲିସ କମିଶନର ନୟାପଲ୍ଲୀ ଥାନାରେ ପହଞ୍ଚି ପୁରା ଘଟଣାର ତଦାରଖ ବି କରିଛନ୍ତି। ସମାନ ଘଟଣାକ୍ରମରେ ପୂର୍ବରୁ ଭରତପୁର ଥାନା ଅଞ୍ଚଳରେ ଯେମିତି ଆର୍ମି ଅଫିସରଙ୍କ ଉପରେ ବ୍ୟବହାର କରାଯାଇଥିଲା, ଦୁର୍ବୃତ୍ତମାନେ ଯେମିତି ଭାବରେ ବ୍ୟବହାର କରିଥିଲେ, ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ଆସିଥିଲା। ବର୍ତ୍ତମାନ କୋଷ୍ଟଗାର୍ଡ ଡିଆଇଜି ସତ୍ୟରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି।
ଘଟଣାରେ ଏଫଆଇଆର୍ ନିଆଯାଇଛି, ଲୋକ ଡିଟେନ୍ ହେଇଛନ୍ତି, ତାର ଆପୋକ୍ଷ ଇନଭେଷ୍ଟିଗେସନ ଆଲୋଚନା ସବୁ କରାଯିବ।
ଓକେ।
ସିମ୍ପଲ ଗୋଟେ ମାନେ ରୋଡ ରେଜ୍ ଟାଇପ୍ର, ମାନେ ଏଫଆଇଆର୍ ଦେବା ପାଇଁ ଆସିଥିଲି, that's all, and police FIR ନେଲା।
ମୋବାଇଲ ମୁହଁ। ସାର୍।
କିଛି 9:40ରେ ଯେଉଁ କଳିଙ୍ଗ ଷ୍ଟାଡିୟମ ପାଖ ସାମ୍ନା ପୋଲିସ ଯେଉଁ ଟ୍ରାଫିକ୍ ପୋଷ୍ଟ ହେଇଥିଲା କିଛି।
କୋଷ୍ଟଗାର୍ଡ ଡିଆଇଜି ସତ୍ୟରଞ୍ଜନ ଦାସ ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଗତକାଲି ଯେତେବେଳେ ସେମାନେ ସପିଂ ସାରି ଫେରୁଥିଲେ, ରାତି 9:40 ସମୟରେ କଳିଙ୍ଗ ଷ୍ଟାଡିୟମ ନିକଟରେ ଗାଡ଼ି ସାଇଡ୍ ମାରିବାକୁ କେନ୍ଦ୍ର କରି ଦୁଇ ଦୁର୍ବୃତ୍ତଙ୍କ ସହିତ ସେମାନଙ୍କର ବଚସା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ସେମାନେ ମଦ୍ୟପାନ ମଧ୍ୟ କରିଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ବାରମ୍ବାର ଏମିତି ଘଟଣା କାହିଁକି ଘଟୁଛି, ଏହା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି, ପୋଲିସର ପାଟ୍ରୋଲିଂ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାଙ୍କ ପରିବାର ସହିତ ତାଙ୍କ କାରରେ ଆସୁଥିଲେ। ଗୋଟେ ଟ୍ରାଫିକ୍ ପୋଷ୍ଟ ପାଖରେ, ବେହେରାସାହି ଟ୍ରାଫିକ୍ ପୋଷ୍ଟ ପାଖରେ ତାଙ୍କର
ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଏନେଇକି ସବିଶେଷ ତଥ୍ୟ ରଖୁଛନ୍ତି ସାମ୍ବାଦିକ ସମ୍ମିଳନୀରେ।
ଯୁକ୍ତିତର୍କ ହେଇଥିଲା। ସେ ଯୁବକମାନେ ତାଙ୍କୁ ମିସବିହେଭ୍ କରିଥିଲେ ଏବଂ ସେ ଏଗ୍ରେସିଭ୍ ପୋଶ୍ଚରିଂ କରିଥିଲେ। ସେ ଯେତେବେଳେ ସେ ଯୁବକମାନଙ୍କୁ ବାରଣ କରିବାକୁ ଚାହିଁଥିଲେ, ସେ ଯୁବକମାନେ ତାଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ। ଏହା ତାଙ୍କର ରିପୋର୍ଟ ଥିଲା। ଆମେ ଇମିଡ଼ିଏଟଲି ଏଇ ଖବର ହସ୍ତଗତ ହେଲା ପରେ ପିସିଆର୍ ଏଇ ଇନସିଡେଣ୍ଟକୁ ରେସ୍ପଣ୍ଡ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉଚ୍ଚପଦସ୍ଥ ଅଧିକାରୀ ଜଣକ ସେ ନୟାପଲ୍ଲୀ ପୋଲିସ ଷ୍ଟେସନରେ ଯାଇ ବିଧିବଦ୍ଧ ଭାବରେ ରିପୋର୍ଟ ଦାଖଲ କରିଥିଲେ। ସେହି ସଂକ୍ରାନ୍ତରେ ନୟାପଲ୍ଲୀ ପୋଲିସ ଷ୍ଟେସନର ଗୋଟେ ମୋକଦ୍ଦମା ରୁଜୁ କରାହେଇଛି। ଯେହେତୁ ଦୁଇ ଜଣ ୟୁଥ୍ ଗୋଟେ ଫ୍ୟାମିଲିକୁ ଟ୍ରାଫିକ୍ ପୋଷ୍ଟ ପାଖରେ ଅଶାଳୀନ ବ୍ୟବହାର କରିଥିଲେ ଏବଂ ତାଙ୍କୁ ଏଗ୍ରେସିଭଲି ତାଙ୍କୁ ଧମକେଇବାର ଚେଷ୍ଟା କରିଥିଲେ, ସେଥିପାଇଁ ଗୋଟେ କେସ୍ କରାହେଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ଏବଂ ତାଙ୍କର ଯେତେବେଳେ ବ୍ରେଥ୍ ଆନାଲାଇଜର ଟେଷ୍ଟ ହେଲା, ଯେଉଁ ଆଲକୋହଲ ମେଜରମେଣ୍ଟ ହୁଏ, ସେମାନେ ଅତ୍ୟଧିକ ମଦ୍ୟପାନ କରିଥିଲେ, ଯେଉଁଟା ଗୋଟେ କ୍ରାଇମ୍, ଯେଉଁଟା ଗୋଟେ ଅପରାଧ। ସେଇଥିପାଇଁ ତାଙ୍କୁ ଆମେ ଗତକାଲି ପଚରାଉଚରା କରିଥିଲୁ। ତାଙ୍କୁ ଡିଟେଲ୍ସ ପଚରାଉଚରା କଲା ପରେ ତାଙ୍କୁ ଗିରଫ କରାହେଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ସେମାନେ ନାଁ କଣ ଏବଂ କୋଉ କୋଉ ଦଫା ତାଙ୍କ ଏଗେନଷ୍ଟ?
ତାଙ୍କର ଦୁଇ ଜଣ ଯାକ Nayapalli PS case number 614 BNS under section 115(2), 126(2), 79, 281 BNS read with 185 MV ଆକ୍ଟରେ ଆମେ କେସ୍ କରିଛୁ। ଏବଂ ତାଙ୍କ ସେ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଶିବାଶିଷ ମହାନ୍ତି, ବୟସ 30, ତାଙ୍କ ଘର ବାଲିକୁଦା, ଜଗତସିଂହପୁର, ଏବଂ ବିକାଶ ମହାନ୍ତି, ତାଙ୍କ ଘର ବି ଜଗତସିଂହପୁର, PS Balikuda, Jagatsinghpur ବଡ଼ ମୂଳ ନିବାସୀ। ସେ ଦୁଇ ଜଣ ଆସୁଥିଲେ ଏବଂ ଏଇ ଦୁଇ ଜଣ ଇନେବ୍ରିଏଟେଡ୍ କଣ୍ଡିସନରେ ଥିଲେ, ମଦ୍ୟପାନ କରିଥିଲେ ଏବଂ ମଦ୍ୟପାନ କରି ଏ ପ୍ରକାରର ଅଶାଳୀନ ବ୍ୟବହାର କରିଥିଲେ।
ସାର୍, କମିଶନରେଟ୍ ପୁଲିସ ପକ୍ଷରୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ବିଭିନ୍ନ ସ୍ଥାନରେ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି। କିନ୍ତୁ ଆମେ ଦୁଇ ଦୁଇଟି ଘଟଣା ଦେଖିଲେ, ଭରତପୁର ଥାନା କଥା କହିବା, କାଲିର ଘଟଣା କହିବା, ତ ମଦ୍ୟପମାନଙ୍କ ପ୍ରାଦୁର୍ଭାବ ବଢୁଛି। ମନ ଇଚ୍ଛା ରାତିରେ ଯିଏ ଯାଉଛନ୍ତି, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସେମାନଙ୍କ ପ୍ରତି ଅସଦାଚରଣ କରିବା।
ଏଇ ପ୍ରକାରର ଘଟଣା ପ୍ରତି ଆମେ ସେନ୍ସିଟିଭ୍ ଅଛୁ, ଆମେ ସମ୍ବେଦନଶୀଳ ଅଛୁ। ଆପଣ ଜାଣିଥିବେ, ଗତକାଲି ଆମ ରେସ୍ପେକ୍ଟେଡ୍ ସିପି ସାର୍ ମଧ୍ୟ ଇମିଡ଼ିଏଟଲି ରେସ୍ପଣ୍ଡ କରିଥିଲେ। ଆମକୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଏ ପ୍ରକାରର ଯେଉଁ ମଦ୍ୟପାନ କରି ଉତ୍ପାତ କରୁଛନ୍ତି ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଆପଣ ଜାଣିଥିବେ, ଆମେ ରୀତିମତ ପ୍ରତ୍ୟେକ ଦିନ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାହେଉଛି। ବିଗତ ଦିନମାନଙ୍କରେ ଦଶହରା ପୂଜା ପାଇଁ ମଧ୍ୟ ମ୍ୟାସିଭ୍ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାହେଇଥିଲା। ଆଗକୁ ମଧ୍ୟ ଏନଫୋର୍ସମେଣ୍ଟ ଡ୍ରାଇଭ୍ ଚାଲିବ। ଏହି ଘଟଣାକୁ ଆମେ ଅତି ସିରିୟସଲି, ଗମ୍ଭୀରତାର ସହିତ ନିଆହେଇଛି ଏବଂ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାହେଇଛି।
କାହିଁକି, କ'ଣ ଏମିତି ହେଇଗଲା ଯୋଉଥିପାଇଁ ରାଜରାସ୍ତାରେ ସେମାନେ ଗଣ୍ଡଗୋଳ କଲେ?
ଦେଖନ୍ତୁ, ଏଇଟା ଫାର୍ଷ୍ଟ ପ୍ରାଇମା ଫେସି ତାଙ୍କର ରିପୋର୍ଟ ଅନୁଯାୟୀ ଟ୍ରାଫିକ୍ ସିଗ୍ନାଲରେ ଦୁଇ ଜଣ ଗାଡ଼ି ଭିତରେ ମତାନ୍ତର ହେଇଥିଲା, ଉଚ୍ଚବାଚ ହେଇଥିଲା, କିନ୍ତୁ ଏମାନେ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। That is the
ସେ ପିଲା ବାଇ ପ୍ରଫେସନ କ'ଣ କରନ୍ତି?
ନାଇଁ, ଏମାନେ ବାଇ ପ୍ରଫେସନ କୋଉଠି ଗୋଟେ କାର୍ଯ୍ୟରତ ଅଛନ୍ତି। ଗୋଟେ ପିଲା, ଗୋଟେ ଜଣେ ତା ଭିତରୁ ଗୋଟେ ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଇଞ୍ଜିନିୟରିଂ ପାସ୍ ଆଉଟ୍ ବୋଲି ମଧ୍ୟ ଆମେ ଯାହା ଆମ ପାଖରେ ଖବର ଅଛି। ଧନ୍ୟବାଦ।
ସାର୍, ଇଏ ଘଟଣାରେ ଯୋଉ ବର୍ତ୍ତମାନ ସାଇବର ଘଟଣାରେ 3 ଦିନ ପାଇଁ ରିମାଣ୍ଡରେ ଆସିଛି ସାର୍, ତାଙ୍କର
ଦେଖନ୍ତୁ, ଆମର ଇକୋନୋମିକ ଅଫେନ୍ସ ପୋଲିସ ଷ୍ଟେସନରେ, cyber and economic offences police ଷ୍ଟେସନରେ ଯେଉଁ ମାମଲା ରୁଜୁ ହେଇଥିଲା 16 ତାରିଖ ଦିନ, ତାର ଆମେ ଇନଭେଷ୍ଟିଗେସନ ଏବେ ଜାରି ରଖିଛୁ।
ମିଳିଲାଣି ଅଧିକ?
ଗତକାଲି ମାନ୍ୟବର ଅଦାଲତ ଆମେ 5 ଦିନ ରିମାଣ୍ଡ ଆପ୍ଲିକେସନ କରିଥିଲୁ। ମାନ୍ୟବର ଅଦାଲତ ଆମକୁ 3 ଦିନ ପୁଲିସ ରିମାଣ୍ଡରେ ଦେଇଛନ୍ତି। ତାଙ୍କୁ ବିଭିନ୍ନ ଇନଫର୍ମେସନ ତାଙ୍କଠାରୁ ବାହାର କରିବା ପାଇଁ ଆମର ଗୋଟେ ଡେଡିକେଟେଡ୍ ଟିମ୍ ତାଙ୍କୁ ପଚରା ଉଚରା ଜାରି ରଖିଛନ୍ତି, ଇଣ୍ଟରୋଗେସନ ଚାଲୁଛି ଏବଂ ଗୋଟେ ସ୍ପେଶାଲ ଟିମ୍, 3 ଜଣିଆ ଟିମ୍ କୋଲକାତା ଅଭିମୁଖେ ମଧ୍ୟ ଆଜି ଯାଇଛନ୍ତି ତାଙ୍କର ଆଇଡେଣ୍ଟିଟି ଭେରିଫିକେସନ ପାଇଁ ଏବଂ ତାଙ୍କର ଅନ୍ୟାନ୍ୟ ଦିଗ ଉପରେ, ପ୍ରତ୍ୟେକ ଦିଗ ଉପରେ ଆମେ ତଦନ୍ତ କରିବୁ। ସେ ଟିମ୍ ଯାଇ କୋଲକାତା ଅଭିମୁଖେ ଯାଉଛନ୍ତି। କୋଲକାତା ପୋଲିସ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ, ତାଙ୍କର ମଧ୍ୟ ସାହାଯ୍ୟ ଆମେ ନେବୁ ଏବଂ ଏଇ ଇନଭେଷ୍ଟିଗେସନଟାକୁ ଆଗକୁ ବଢ଼ାଇବୁ।
ସାର୍, କଲିକତାରେ କିଏ ଅଛନ୍ତି ସେଭଳି ଲୋକ ଯୋଉମାନେ ଏମାନଙ୍କ?
ଆମ ଟିମ୍ ଆଜି ଯାଇଛନ୍ତି। ଆମେ କୋଲକାତା ପୋଲିସର ସମ୍ପର୍କରେ ଅଛୁ। ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରାଯିବ, ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆସର୍ଟେନ୍ କରାଯିବ, ସେମାନେ ଆଉ କାହା ସାଙ୍ଗରେ ତାଙ୍କର ସଂଶ୍ଳିଷ୍ଟତା ଅଛି, ସେଗୁଡ଼ା ସେଇ ଦିଗକୁ ମଧ୍ୟ ଆମେ ଯାଞ୍ଚ କରିବୁ ଏବଂ ଦି ଇନଭେଷ୍ଟିଗେସନ is କଣ୍ଟିନ୍ୟୁଇଂ। ଏଇଟା ଗୋଟେ ସମୟ ସାପେକ୍ଷ ତଦନ୍ତ, ସମୟ ସାପେକ୍ଷ, ବହୁତ ଗୋଟେ ପ୍ରୋଲଙ୍ଗଡ ଇନଭେଷ୍ଟିଗେସନ ହେବ ଏବଂ ଗୋଟେ ଡେଡିକେଟେଡ୍ ଟିମ୍ ୟା ଉପରେ ଇନଭେଷ୍ଟିଗେସନ କରୁଛନ୍ତି। ପ୍ରତ୍ୟେକ ଦିଗକୁ ଆମେ ଦେଖିବୁ।
ସାର୍, କାଲି ଯେମିତି କହୁଥିଲେ ୟୁଏସ୍ ନାଗରିକଙ୍କୁ କିଏ ଠକିଛନ୍ତି ବୋଲି, ଆଉ କୋଉ କଣ୍ଟ୍ରିର ସେମାନେ?
ଦେଖନ୍ତୁ, ଫରେନ୍ସିକ୍ ଆନାଲିସିସ୍ ପରେ ଗୁଡ଼ାଏ ତଥ୍ୟ ଆମର ହସ୍ତଗତ ହେବ। ଆମେ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ସେମାନେ ୟୁଜ୍ କରୁଥିଲେ ଏବଂ ଅନ୍ୟାନ୍ୟ ମିଡ଼ିୟମ୍ ଯେଉଁମାନେ ୟୁଜ୍ କରୁଥିଲେ, ସେ ସଂସ୍ଥାମାନଙ୍କୁ ଚିଠି କରାହେଇଛି ଇନଫର୍ମେସନ୍ ପାଇଁ ଏବଂ ଫରେନ୍ସିକ୍ ଆନାଲିସିସ୍ ପରେ ସେ ଡିଭାଇସ୍ରୁ ବି ଆମକୁ ଗୁଡ଼ାଏ ଡେଟା ମିଳିବ। ଯେଉଁ ଇନଫର୍ମେସନ୍ ମିଳିବ, ସେଇ ଅନୁଯାୟୀ ଆମେ ଇନଭେଷ୍ଟିଗେସନ୍ ଆଗକୁ କରିବୁ। ଧନ୍ୟବାଦ। ଏଇ thank you.
ଆପଣମାନେ ଶୁଣୁଥିଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ଏବଂ ପୂର୍ବ ମାମଲାରେ ଯେମିତି ଭାବରେ କୋଷ୍ଟଗାର୍ଡ ଡିଆଇଜିଙ୍କୁ ଅସଦ୍ ବ୍ୟବହାର କରିଥିବା କଥା କୁହାଯାଇଥିଲା, କୋଷ୍ଟଗାର୍ଡ ଡିଆଇଜି ଏବଂ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଶିବାଶିଷ ମହାନ୍ତି ଏବଂ ବିକାଶ ମହାନ୍ତି ଉଭୟଙ୍କୁ ଗିରଫ କରାଯାଇଛି ଏବଂ ଏହି ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରାଯାଉଛି ଯେ ଯୁବକମାନେ ଅଧିକ ମଦ୍ୟପାନ କରିଥିଲେ। ଅନ୍ୟପକ୍ଷରେ ପାଟ୍ରୋଲିଂକୁ ମଧ୍ୟ କଡ଼ାକଡ଼ି କରାଯାଉଥିବା କଥା ପିନାକ ମିଶ୍ର କହିଛନ୍ତି। ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁରା ଘଟଣା ଯେମିତି ଆଗାମୀ ସମୟରେ ସେମିତି କୌଣସି ପ୍ରକାର ଘଟଣା ନ ଘଟେ, ତା ଉପରେ ମଧ୍ୟ ସତର୍କ ନଜର ରଖାଯାଇଥିବା କଥା ପୋଲିସ ସ୍ପଷ୍ଟ କରିଦେଇଛି। ଏ ଘଟଣାକୁ ଗମ୍ଭୀରତାର ସହ ନେଇଛି ପୋଲିସ ଏବଂ ସେହି କ୍ରମରେ ପୁରାପୁରି ଘଟଣା ଉପରେ ନଜର ରଖାଯାଇଛି। କୋଷ୍ଟଗାର୍ଡ ଡିଆଇଜି ଏବଂ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିବା କଥା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଗତକାଲି ଯେମିତି ପୁରା ଘଟଣା ଘଟିଲା, ରାତି 9:40ରେ ଯେତେବେଳେ ଫେରୁଥିଲେ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀ ମାର୍କେଟିଂ ସାରି ଯେତେବେଳେ ଫେରୁଥିଲେ, ହଠାତ୍ କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍ ପାଖରେ କିନେ ଦୁଇ ଜଣଙ୍କ ସହିତ ଗଣ୍ଡଗୋଳ ହୋଇଥିଲା। ଦୁଇ ଜଣଙ୍କ ସହିତ କୌଣସି କଥାକୁ ନେଇ ବଚସା ହୋଇଥିଲା। କୁହାଯାଉଛି କି ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ବଚସା ହୋଇଥିଲା ଏବଂ ତାପରେ ଯେଉଁ ଦୁଇ ଜଣ ଯୁବକ ଥିଲେ, ସେ ଦୁଇ ଜଣ ଅସଦ୍ବ୍ୟବହାର କରିଥିଲେ, ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ। ଏବଂ ଏହି ଅଭିଯୋଗ ଆଧାରରେ କୋଷ୍ଟଗାର୍ଡ ଡିଆଇଜି ନୟାପଲ୍ଲୀ ଥାନାରେ ଏତଲା କରିଥିଲେ ଏବଂ ସେଠାରେ ମଧ୍ୟ କମିଶନରେଟ୍ ପୋଲିସର ପୋଲିସ କମିଶନର ମଧ୍ୟ ପହଞ୍ଚିଥିଲେ। ସେ ମଧ୍ୟ ପୁରା ଘଟଣାକୁ ଯାଞ୍ଚ କରାଯାଉଥିବା କଥା ସୂଚନା ଦେଇଥିଲେ ଏବଂ ଡିଆଇଜିଙ୍କ ପ୍ରତିକ୍ରିୟା ମଧ୍ୟ ଆମର ମିଳିଥିଲା। ପୁରା ଘଟଣାକୁ ନେଇ ଥାନାର ସେ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେଉଁ ଦୁଇ ଜଣ ଏହି ଗଣ୍ଡଗୋଳ କରିଥିଲେ, ଶିବାଶିଷ ମହାନ୍ତି ଏବଂ ବିକାଶ ମହାନ୍ତି, ସେ ଦୁଇ ଜଣଙ୍କୁ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇସାରିଛି। କିନ୍ତୁ ଏମିତି ଘଟଣା ଯେମିତି ଆଗକୁ ନ ଘଟେ, ତା ଉପରେ ନଜର ରଖାଯାଉଥିବା କଥା ପୋଲିସ ଡିସିପି ସୂଚନା ଦେଇଛନ୍ତି, ଭୁବନେଶ୍ୱର ଡିସିପି। ଏବଂ ଅନ୍ୟପକ୍ଷରେ ବର୍ତ୍ତମାନ ପୂଜାଠୁ ଆରମ୍ଭ କରି କିପରି ବିଭିନ୍ନ ଅଞ୍ଚଳରେ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥାକୁ ଅଧିକ ତର୍ଜମା କରାଯାଇପାରିବ ଏବଂ ଏମିତି କୌଣସି ପ୍ରକାର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ଯେମିତି ସାମ୍ନାକୁ ନ ଆସେ, ତାକୁ ମଧ୍ୟ ନଜର ରଖାଯାଉଥିବା କଥା ଭୁବନେଶ୍ୱର ଡିସିପି ପ୍ରେସମିଟ୍ରେ ଅଧିକ ସୂଚନା ଦେଉଥିଲେ।
ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶିବାଶିଷ ମହାନ୍ତି ଏବଂ ବିକାଶ ମହାନ୍ତି ଉଭୟ ମୂଳ ଜଗତସିଂହପୁରର ବାସିନ୍ଦା ଏବଂ ଘଟଣାକୁ ଗମ୍ଭୀରତାର ସହ ନେଇଛି ପୋଲିସ। ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ରେ ପୋଲିସ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରୁଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋଷ୍ଟଗାର୍ଡ ଡିଆଇଜି ଏବଂ ପତ୍ନୀଙ୍କୁ ଦୁର୍ବ୍ୟବହାର ଘଟଣାରେ ବର୍ତ୍ତମାନ ପଦକ୍ଷେପ ନେଇଛି ପୋଲିସ। ଏବଂ କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଭରତପୁର ଥାନାରେ ମଧ୍ୟ ସମାନ ଘଟଣା ଘଟିଥିଲା। ଭରତପୁର ଥାନା ଅଞ୍ଚଳରେ ଯେମିତି ଭାବରେ ଆର୍ମି ଅଫିସରଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଥିଲା, ତା ପୁଣି ମଦ୍ୟପାନ କରି ଦୁର୍ବ୍ୟବହାର କରାଯାଇଥିବା ନେଇ ଅଭିଯୋଗ ସାମ୍ନାକୁ ଆସିଥିଲା। ବର୍ତ୍ତମାନ କୋଷ୍ଟଗାର୍ଡ ଡିଆଇଜି ଏବଂ ତାଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାରର ଅଭିଯୋଗ ସାମ୍ନାକୁ ଆସିବା ପରେ ପୋଲିସ ଯଥେଷ୍ଟ ଗମ୍ଭୀରତାର ସହ ଏ ଘଟଣାକୁ ନେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ଅନ୍ୟପକ୍ଷରେ ଏମିତି ଘଟଣା ଯେମିତି ପରବର୍ତ୍ତୀ ସମୟରେ ନ ସୃଷ୍ଟି ହୁଏ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖାଯାଉଥିବା ପୋଲିସ ଡିସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ପ୍ରେସମିଟ୍ରେ ଏନେଇକି ଅଧିକ ତଥ୍ୟ ରଖିଛନ୍ତି। ସୁରକ୍ଷା ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି, ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରୁଛି। ତା ସହିତ ମଦ୍ୟପାନ କରି ଯେଉଁମାନେ ଗାଡ଼ି ଚାଳନା କରୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖାଯାଉଥିବା ଭୁବନେଶ୍ୱର ଡିସିପି କହିଛନ୍ତି।